ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନା ସାହୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଯଦି କେବେ ବି ଆପଣଙ୍କୁ ଲାଗିବ ମନ୍ଦାର ଗଛରେ ଫୁଲ ଆସିବା କମିଯିବ, ପତ୍ର ବାରମ୍ବାର ୟେଲୋ ପଡ଼ି ଝଡ଼ି ଯାଉଥିବ ଏବଂ କଢ଼ ବି ଝଡ଼ି ଯାଉଥିବ, ତାହେଲେ ଏହିସବୁ କାରଣ ଦେଖିଲେ ଜାଣିବ ଗଛର ରୁଟ୍ସ ବା ଚେର ଡେଭଲପ୍ ହେଉନାହିଁ। ଏହି ଗଛଟି ରୁଟ୍ସ ବାଉଣ୍ଡ ହୋଇଯାଇଛି। ତେଣୁ ଏହି ଗଛର ରିପୋର୍ଟ କରିବା ବହୁତ ଜରୁରୀ ଅଟେ। ଗମଲାର ଚାରି ସାଇଡ଼ ମାଟିକୁ ଗୁଡ଼ାଇ କରି ଧୀରେ ଧୀରେ କାଢ଼ିବ। ତାପରେ ଗଛଟିକୁ ପ୍ରେସ୍ କରି ଆରାମରେ ଗମଲାରୁ ବାହାର କରିବ। ଦେଖନ୍ତୁ, ମୋର ଗଛର ଚେର ମାଟି ତଳ ଯାଏଁ ଚାଲି ଯାଇଅଛି, ତେଣୁ ତଳେ ରାଉଣ୍ଡ ରାଉଣ୍ଡ ହୋଇ ରହିଯାଇଛି। ଗଛଟିର ଚେର ଅଧିକ ମାତ୍ରାରେ ରୁଟ୍ସ ବାଉଣ୍ଡ ହୋଇଯାଇଛି। ଚେରରୁ ମାଟିକୁ ହାତରେ କିମ୍ବା ଗୁଡ଼ାଇ କରି କାଢ଼ିବ। ମୁଁ ଏହି ଗଛଟିକୁ 4 ବର୍ଷ ତଳେ ଲଗାଇଥିଲି, ତେଣୁ ବେଶୀ ରୁଟ୍ସ ବାଉଣ୍ଡ ହୋଇଯାଇଛି। ସାଙ୍ଗମାନେ, କିଛି ମାଟିକୁ ମୁଁ କାଢ଼ିଦେଲି। ତାପରେ କଇଁଚି ସାହାଯ୍ୟରେ ଯେଉଁ ଚେର ରାଉଣ୍ଡ ରାଉଣ୍ଡ ହୋଇଯାଇଛି, ସେଇ ସବୁ ଚେରକୁ କାଟିଦେଲି। ମୁଁ ଏହି ଗଛକୁ ଆଗରୁ 12 ଇଞ୍ଚ ଗମଲାରେ ଲଗାଇଥିଲି। ଏବେ ସେହି ଗମଲା ଠାରୁ ବଡ଼ ଏକ ପ୍ଲାଷ୍ଟିକ ପଟ୍ ନେଇଅଛି। ଏହି ପଟ୍ରେ ଗଛକୁ ରଖି ତାର ଚାରି ସାଇଡ଼ରେ ମାଟି ପେକ୍ କରିଦେଲି। ମୁଁ 50% ଗୋବରର ଖତ ଆଉ 50% ମାଟି ନେଇ ଗମଲାରେ ଦେବା ପାଇଁ ମାଟି ତିଆରି କରିଅଛି। ଗମଲାରେ ମାଟି ପେକ୍ କରିଲା ପରେ ଗଛଟିକୁ ପାଣି ସ୍ପ୍ରେ କରି ଦେବ ଏବଂ ମୂଳରେ ବି ପାଣି ଦେଇଦେବ। ଏହାପରେ ଛାଇ ଥିବା ଜାଗାରେ ଗଛଟିକୁ 4-5 ଦିନ ରଖିଦେବ। ଏହିପରି କରିଲେ ଗଛର ଚେର ପୁଣି ଧୀରେ ଧୀରେ ଡେଭଲପ୍ ହେବ ଏବଂ ଗଛରେ ଫୁଲ ମଧ୍ୟ ଭଲ ଭାବରେ ହେବ। ମୁଁ ଆଶା କରୁଛି ମୋର ଏହି ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥିବ। ମୋର କଥା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଏକ ଲାଇକ୍, କମେଣ୍ଟ ଏବଂ ସେୟାର କରିଦେବ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ। Happy gardening.